Oh, yes!
17 ଛକା, 13 ଚୌକା, 30 ବଲରେ ଶତକ। ସବୁଠୁ ବଡ଼ ଟି-20 ଇନିଂସ। କ୍ରିସ୍ ଗେଲ୍ଙ୍କ ବ୍ୟାଟ୍ରୁ ଆସିଥିଲା ଏହି ତୁଫାନି ଇନିଂସ। କ୍ରିସ୍ ଗେଲ୍ ଦୁନିଆର ସବୁଠାରୁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଯେଉଁଦିନ ସେ ଫର୍ମରେ ଥାନ୍ତି, ବୋଲରମାନେ ଅସୁବିଧାରେ ପଡ଼ିବା ସୁନିଶ୍ଚିତ। ଏପ୍ରିଲ 23, 2013, ଗେଲ୍ ଏକ ଆଇପିଏଲ୍ ମ୍ୟାଚ୍ରେ ଆର୍ସିବି ପାଇଁ ଖେଳି ଅପରାଜିତ 175 ରନ୍ ସ୍କୋର କରିଥିଲେ। ଏହା ଟି-20ର ସବୁଠାରୁ ବଡ଼ ଇନିଂସ ଥିଲା। ଏହି ପାଳିରେ ସେ ମାତ୍ର 30 ବଲରେ ଶତକ ହାସଲ କରୁଥିଲେ, ଯାହାକି ଟି-20ର ଦ୍ରୁତତମ ଶତକ ଅଟେ। ଏହି ପାଳିରେ ସେ 17ଟି ଛକା ମାରି ରେକର୍ଡ କରିଥିଲେ। ଯେତେବେଳେ କ୍ରିକେଟକୁ ବଦଳାଇଥିବା ଖେଳାଳିଙ୍କ ଇତିହାସ ଲେଖାଯିବ, କ୍ରିସ୍ ଗେଲ୍ଙ୍କ ନାମ ଶୀର୍ଷରେ ଆସିବ। ତାଙ୍କର ତୁଫାନି ବ୍ୟାଟିଂ ଟି-20 କ୍ରିକେଟର ରୂପ ଓ ରଙ୍ଗକୁ ପରିବର୍ତ୍ତନ କରିଦେଇଥିଲା। ସେଥିପାଇଁ ସେ ନିଜକୁ ୟୁନିଭର୍ସାଲ ବସ୍ର ଆଖ୍ୟା ଦେଇଛନ୍ତି ଏବଂ ସତରେ ମଧ୍ୟ ଟି-20ରେ ସେ ପ୍ରକୃତ ବସ୍ ଅଟନ୍ତି। ସେ ଅନେକ ଥର ଏହା ପ୍ରମାଣ ମଧ୍ୟ କରି ଦେଖାଇଛନ୍ତି। ଏହି ଦିନ ଗେଲ୍ଙ୍କ ପାଇଁ ଗୋଟିଏ ସୁଯୋଗ ଆସିଥିଲା, ଅର୍ଥାତ୍ ଏପ୍ରିଲ 23, 2013, ଯେତେବେଳେ ଗେଲ୍ ଟି-20ର ଗୋଟିଏ ଇନିଂସରେ ତିନୋଟି ବଡ଼ ରେକର୍ଡ ସୃଷ୍ଟି କରିଦେଇଥିଲେ ଏବଂ ବୋଲରମାନଙ୍କ ମଧ୍ୟରେ ଏପରି ଭୟ ସୃଷ୍ଟି କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଅଭୁଲା ହୋଇ ରହିଛି। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗେଲ୍ ଏପରି ହଇଚଇ ସୃଷ୍ଟି କରିଥିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ଏହି ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଏହି ଦିନ ଟି-20ର ଇତିହାସର ସବୁଠୁ ବଡ଼ ଇନିଂସ ଖେଳିଥିଲେ। ଆଜି ପର୍ଯ୍ୟନ୍ତ ଏହା ରେକର୍ଡ ହୋଇ ରହିଛି, ଯାହାକୁ ଭାଙ୍ଗିବାକୁ ଆଜି ପର୍ଯ୍ୟନ୍ତ କେହି ସକ୍ଷମ ହୋଇନାହାନ୍ତି। ବର୍ତ୍ତମାନ ଆସନ୍ତୁ ସେହି ମ୍ୟାଚ୍ରେ ଗେଲ୍ଙ୍କ ଧୁଆନ୍ଧାର ପାଳି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। 2013 ଆଇପିଏଲ୍ର ଷଷ୍ଠ ସିଜନରେ ଆର୍ସିବି ସହ ପୁନେ ୱାରିୟର୍ସ ଆମନାସାମନା ହୋଇଥିଲେ। ଏହି ମ୍ୟାଚ୍ରେ ପୁନେର ଅଧିନାୟକ ଆରୋନ ଫିଞ୍ଚ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଫିଞ୍ଚଙ୍କ ନିଷ୍ପତ୍ତି ପୁନେର ବୋଲରମାନଙ୍କ ପାଇଁ ଦୁଃସ୍ୱପ୍ନ ହୋଇ ଉଭା ହୋଇଥିଲା। ଗେଲ୍ ତିଳକରତ୍ନ ଦିଲଶାନଙ୍କ ସହ ଇନିଂସ ଆରମ୍ଭ କରିଥିଲେ ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏତେ ଚୌକା ଏବଂ ଛକା ବର୍ଷା କରିଥିଲେ ଯେ ସମସ୍ତ ଦର୍ଶକଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥିଲା। ଗେଲ୍ ଏହି ପାଳିରେ 17ଟି ଛକା ଓ 13ଟି ଚୌକା ମାରିଥିଲେ। ଗେଲ୍ଙ୍କ ଇନିଂସ ଦେଖି ଲାଗୁଥିଲା କି ଏହି ମ୍ୟାଚ୍ କେବଳ ତାଙ୍କ ଏବଂ ପୁନେ ୱାରିୟର୍ସଙ୍କ ମଧ୍ୟରେ ଥିଲା। ଗେଲ୍ ତାଙ୍କ ଗୋଟିଏ ଇନିଂସରେ ତିନୋଟି ବଡ଼ ରେକର୍ଡ କରିଥିଲେ। ସେ 66 ବଲରେ ଅପରାଜିତ 175 ରନ୍ ସଂଗ୍ରହ କରିଥିଲେ, ଯାହା ଟି-20ରେ କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଟେ। ଏହା ପୂର୍ବରୁ ଏହି ରେକର୍ଡ ବ୍ରେଣ୍ଡନ ମେକୁଲମଙ୍କ ନାମରେ ଥିଲା। ମେକୁଲମ 2008 ଆଇପିଏଲ୍ର ପ୍ରଥମ ସଂସ୍କରଣରେ କେକେଆର୍ ପକ୍ଷରୁ ଖେଳି ଆର୍ସିବି ବିପକ୍ଷରେ 158 ରନ୍ର ଧୁଆନ୍ଧାର ପାଳି ଖେଳି ଟି-20ର ସର୍ବାଧିକ ରନ୍ ନିଜ ନାମରେ କରିଥିଲେ, ଯାହାକୁ ଭାଙ୍ଗି ଗେଲ୍ ନୂତନ ରେକର୍ଡ ନିଜ ନାମରେ କରିବାକୁ ସକ୍ଷମ ହୋଇଥିଲେ। 175 ରନ୍ର ଏହି ବିଶାଳ ଇନିଂସରେ ଗେଲ୍ ମାତ୍ର 30 ବଲରେ ଶତକ ପୂରଣ କରିଥିଲେ, ଯାହାକି ଟି-20ର ଦ୍ରୁତତମ ଶତକ ଅଟେ। ଏହି ରେକର୍ଡ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଛି। ଏହା ବ୍ୟତୀତ ସେ ଇନିଂସରେ ଟି-20ର ସର୍ବାଧିକ 17ଟି ଛକା ମାରିଥିଲେ। ଏହି ମ୍ୟାଚ୍ର 4 ବର୍ଷ ପରେ ବାଂଲାଦେଶ ପ୍ରିମିୟର ଲିଗ୍ର ଏକ ମ୍ୟାଚ୍ରେ ଗେଲ୍ 18ଟି ଛକା ମାରି ନିଜର ରେକର୍ଡ ଭାଙ୍ଗିଥିଲେ। ଗେଲ୍ଙ୍କ ଏହି ବିସ୍ଫୋରକ ଇନିଂସ ଯୋଗୁଁ ଆର୍ସିବି ସେହି ମ୍ୟାଚ୍ରେ 5 ୱିକେଟ୍ ହରାଇ 263 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପୁନେ ୱାରିୟର୍ସ ଦୁଇଟି ୱିକେଟ୍ ହରାଇ ମାତ୍ର 133 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ସେହି ମ୍ୟାଚ୍କୁ 130 ରନ୍ରେ ହାରି ଯାଇଥିଲା। ମ୍ୟାଚ୍ରେ ବ୍ୟାଟିଂ ବ୍ୟତୀତ ଗେଲ୍ ବୋଲିଂରେ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଥିଲେ। ସେ ଗୋଟିଏ ଓଭରରେ 5 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ହାସଲ କରିଥିଲେ। ଗେଲ୍ଙ୍କ ଏହି ରେକର୍ଡ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏହିଭଳି କ୍ରିକେଟ ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ପେଜ୍କୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।